अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ବି ଚାହୁଁଛୁ ଯେ ତୋ ମାମା ସମସ୍ତଙ୍କ ଆଗରେ ଅପମାନିତ ହଉ, ସମସ୍ତଙ୍କ ଆଗରେ ତା ମୁଣ୍ଡ ତଳକୁ ନେଇଯାଉ।
ଆପଣ ଏସବୁ କଥା ବିଷ୍ଣୁଙ୍କୁ କାହିଁକି କହୁଛନ୍ତି? ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି। ମତେ ଚୁପ୍ କରିଦେଲେ ସତଟା କେବେ ମିଛ ହେଇଯିବନି। ଆପଣଙ୍କ ଭୁଲ ପାଇଁ ଆଇନ ଯାହା କରିବା କଥା ସେଇଆ କରୁଛି। ଏଥିରେ ବିଷ୍ଣୁଙ୍କର କିଛି କରିବାର ନାହିଁ କି ତାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ମୁଁ ମୋ ପୁଅ ସହିତ କଥା ହଉଛି, ସେଥିପାଇଁ ତୁ ମଝିରେ କଥା କହିବା କିଛି ବି ଦରକାର ନାହିଁ।
କହିବି, କହିବାର ହକ୍ ମୋର ଅଛି। ଆପଣ ବୋଧେ ଭୁଲି ଯାଇଛନ୍ତି ଯେ ଆପଣଙ୍କ ପୁଅ ନାଁର ସିନ୍ଦୁର ମୋ ସିନ୍ଥିରେ ଲାଗିଛି। ତା ଛଡ଼ା ଏ କେସ୍ ଆଉ ଏ ମ୍ୟାଟର ସିଧାସଳଖ ମୋ ଜୀବନ ଆଉ ମୋ କ୍ୟାରିୟର ସହିତ ଜଡ଼ିତ। ଆପଣ ମୋ ଏକ୍ଜାମ ପେପର ଲିକ୍ ହବାର ମିଛ ଖବର ପ୍ରଚାର କରି ଆପଣ ମୋ କ୍ୟାରିୟର ବର୍ବାଦ କରିବାକୁ ଚାହୁଁଥିଲେ।
ଦେଖ, ଯାହା ହେଇଗଲା ହେଇଗଲା। ଏବେ ମୁଁ ଚାହୁଁଛି ଆମ ଘର କଥା ଆମ ଘରେ ରହୁ। ଇନ୍ସପେକ୍ଟର, ଯଦି କମ୍ପ୍ଲେନ୍ ଫେରେଇ ନିଆଯାଏ ତାହେଲେ କେସ୍ଟା କ୍ଲୋଜ୍ ହେଇଯିବ ତ?
ସେଥିପାଇଁ ମୋତେ ମୋ ସିନିୟରଙ୍କ ସହିତ କଥା ହେବାକୁ ପଡ଼ିବ।
ବିଷ୍ଣୁ, ତୁ ଚାହୁଁଛୁ ତ ଏ କମ୍ପ୍ଲେନ୍ ଏବେ ଆମେ ୱିଡ୍ର କରିନେବା ଉଚିତ? ବିଷ୍ଣୁ, ମୁଁ ତତେ କ'ଣ ପଚାରୁଛି, ତୁ କିଛି କହୁନୁ କ'ଣ ପାଇଁ? ତୋ ମାମା ତତେ କ'ଣ ପଚାରୁଛି ବିଷ୍ଣୁ, କହ।
ଯଦି ତମ ମାମା କିଛି ଭୁଲ କରନ୍ତି, ତାଙ୍କ କଥାକୁ ବୁଲେଇ ବଙ୍କେଇ ନ କହି, ତାଙ୍କ ମନ ରଖିବାକୁ ଚେଷ୍ଟା ନ କରି ସିଏ ଭୁଲ କରିଛନ୍ତି ବୋଲି କହି।
ବିଷ୍ଣୁ,
ବିଷ୍ଣୁ, ତମେ ଇଏ କ'ଣ କରୁଛ?
ଜୀବନ ମତେ ଏମିତି ଗୋଟେ ମୋଡ଼ରେ ଠିଆ କରିଦେବ ସେଇଟା ମୁଁ କେବେ ବି ଭାବିନଥିଲି। ଗୋଟେ ପଟେ ମାମା, ଯାହାଙ୍କୁ ମୁଁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ, କେତେବେଳେ ବି କୌଣସି କାରଣ ପାଇଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହେଁନି। ଆଉ ଗୋଟେ ପଟେ ମୋ ସ୍ତ୍ରୀକୁ ଦେଇଥିବା ବଚନ, ଯୋଉ ବଚନକୁ ରକ୍ଷା କରିବାକୁ ଯାଇ ମୋତେ ଠିକ୍ର ପକ୍ଷ ନେବାକୁ ହବ, ଭୁଲକୁ ଭୁଲ ଠିକ୍କୁ ଠିକ୍ କହିବାକୁ ହବ। ଆଉ ମୁଁ ଯଦି ସେ ବଚନ ରକ୍ଷା କରିବାକୁ ଚାହୁଁଛି ତାହେଲେ ମୁଁ କମ୍ପ୍ଲେନ୍ ୱିଥଡ୍ର କରିପାରିବିନି, କାହିଁକିନା ସେଟା ବହୁତ ବଡ଼ ଭୁଲ ହବ। ଆଉ ଯଦି ମୁଁ କମ୍ପ୍ଲେନ୍ ୱିଥଡ୍ର କରୁନି ତାହେଲେ ମୋତେ ମୋ ମାମାକୁ ଲକଅପ୍ରେ ଦେଖିବାକୁ ପଡ଼ିବ, ଯୋଉଟାକି ମୁଁ ଦେଖିପାରୁନି। କ'ଣ କରିବି, କେମିତି କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି, କିଛି ବି ବୁଝି।
ଆସ ବିଷ୍ଣୁ। ଦେଖ ବିଷ୍ଣୁ, ମୁଁ କେବେ ବି ଚାହିଁବିନି କେହି ନିଜ ମାଙ୍କ ଏଗେନଷ୍ଟରେ ଯାଆନ୍ତୁ। ଏଠି କିନ୍ତୁ ତମ ମାମା ଭୁଲ କରିଛନ୍ତି, ଆଉ ଯଦି ସିଏ ତାଙ୍କ ଭୁଲକୁ ମାନି ନିଅନ୍ତି ତାହେଲେ ତ ବହୁତ ଭଲ କଥା, ସେଇଟା ବହୁତ ଭଲ ହବ। ତାପରେ ତମେ ତାଙ୍କ ଏଗେନଷ୍ଟରେ ଥିବା କମ୍ପ୍ଲେଣ୍ଟକୁ ଯଦି ୱିଡ୍ର କରିନେବ, ମୁଁ ଟିକେ ବି ମାଇଣ୍ଡ କରିବିନି। ମୁଁ ତ ଖାଲି ଏତିକି ଚାହେଁ ଯେ ଭୁଲ କରିଥିବା ଲୋକ ନିଜ ଭୁଲକୁ ଆଟଲିଷ୍ଟ ସ୍ୱୀକାର କରନ୍ତୁ ଆଉ ସେଥିପାଇଁ ଅନୁତାପ କରନ୍ତୁ। କିନ୍ତୁ ବିଷ୍ଣୁ, ଏଇଟା ହେଉଛି ମୋ ଚିନ୍ତାଧାରା। ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କହିଲି। ତମର ତମ ହିସାବରେ ନିଷ୍ପତ୍ତି ନେବାର ପୁରାପୁରି ହକ୍ ଅଛି। ସେଥିପାଇଁ ମୁଁ କହିବି ତମେ ସେଇଆ କର ଯୋଉଟା ତମକୁ ଠିକ୍ ଲାଗୁଛି। ଯାହା କଲେ ତମେ କିଛି ଭୁଲ ନିଷ୍ପତ୍ତି ନେଲ ଭାବି ଅନୁତାପ କରିବନି, ନିଜ ଆଖିରେ ନିଜେ ଦୋଷୀ ହେଇଯିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।